Hello everyone, welcome back to Sharp Learner. ତ ଶ୍ରେଣୀ ନବମ ପିଲେ ସମସ୍ତେ କିପରି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ଏବଂ ତୁମର ପ୍ରିପାରେସନ୍ ମଧ୍ୟ ତୁମ ପରୀକ୍ଷା ପାଇଁ ବହୁତ ବେଷ୍ଟ ୱେରେ ଚାଲୁଥିବ। ତ ପିଲାମାନେ, ଆଜିର ଏହି ଭିଡ଼ିଓରେ ତୁମ ସାହିତ୍ୟ ବହିର ଗଳ୍ପର ଗୋଟେ ପାଠ, ଯାହା ନାମ ହେଉଛି ପତାକା ଉତ୍ତୋଳନ। ଏହି ପତାକା ଉତ୍ତୋଳନ ଯାହାର ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ତ ଏହି ପାଠର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ବା କିଛି ସିଲେକ୍ଟେଡ଼ ପ୍ରଶ୍ନ ଆମେ ଏଠି ଡିସ୍କସ୍ କରିବା, ଯାହାକି ତୁମର SA 1 exam ଏବଂ FA 2 exam ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ୍ ଅଛି, ତାହେଲେ ଚାଲ ଷ୍ଟାର୍ଟ କରିବା ଆଜିର ଏହି କ୍ଲାସ୍କୁ। ଦେଖ ପିଲେ, 1 ନମ୍ବର ପ୍ରଶ୍ନ ଦେଲା, ପତାକା ଉତ୍ତୋଳନ ଗଳ୍ପର ଗାଳ୍ପିକ କିଏ? ପତାକା ଉତ୍ତୋଳନ ଗଳ୍ପର ଗାଳ୍ପିକ କିଏ? ଅପସନ୍ ଏ ଅଖିଳ ମୋହନ ପଟ୍ଟନାୟକ, କାଳୀ ପଟ୍ଟନାୟକ ନା ଗୋପୀନାଥ ମହାନ୍ତି ନା ସୁରେନ୍ଦ୍ର ମହାନ୍ତି? ଏବେ ହିଁ ପିଲାମାନେ ତୁମକୁ ଆନ୍ସର କହୁଥିଲେ ସୁରେନ୍ଦ୍ର ମହାନ୍ତି, ନାଇଁ କି? ସୁରେନ୍ଦ୍ର ମହାନ୍ତି ହେଉଛନ୍ତି ପତାକା ଉତ୍ତୋଳନ ଗଳ୍ପର ଗାଳ୍ପିକ। 2 ନମ୍ବର ପ୍ରଶ୍ନ ହେଲା, ସୁରେନ୍ଦ୍ର ମହାନ୍ତି କେଉଁ ଉପନ୍ୟାସ ନିମିତ୍ତ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ତ ସୁରେନ୍ଦ୍ର ମହାନ୍ତି କେଉଁ ଉପନ୍ୟାସ ପାଇଁ ନିମିତ୍ତ ଅର୍ଥ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କୁଳବୃଦ୍ଧ, ନୀଳଶୈଳ, ନୀଳାଦ୍ରି ବିଜୟ, ଶତାବ୍ଦୀର ସୂର୍ଯ୍ୟ। ତ କୋଉଥିପାଇଁ ସେ ଉପାଧି ପାଇଥିଲେ? ଅପସନ୍ ବି ନୀଳଶୈଳ ପାଇଁ। ଠିକ୍ ଅଛି, ନେକ୍ସଟ ଦେଖ, 3 ନମ୍ବର କ୍ୱେଶ୍ଚନ ହେଲା ପିଲାମାନେ, ସୁରେନ୍ଦ୍ର ମହାନ୍ତିଙ୍କ ଆତ୍ମଜୀବନୀ ନାଁ କ'ଣ? ମୋ କାହାଣୀ, ଉତ୍ତର କକ୍ଷ, ପଥ ଓ ପୃଥିବୀ ନା ମୋ ସଂଗ୍ରାମ? ସୁରେନ୍ଦ୍ର ମହାନ୍ତିଙ୍କର ଆତ୍ମଜୀବନୀ ନାଁ କ'ଣ ଅଟେ? ଅପସନ୍ ସି ପିଲାମାନେ, ପଥ ଓ ପୃଥିବୀ। ଠିକ୍ ଅଛି, ନେକ୍ସଟ ଦେଖ, କୁଳବୃଦ୍ଧ ଚରିତୋପନ୍ୟାସ। କୁଳବୃଦ୍ଧ ଚରିତୋପନ୍ୟାସ ପାଇଁ ସୁରେନ୍ଦ୍ର ମହାନ୍ତି କେଉଁ ପୁରସ୍କାର ପାଇଥିଲେ? ଜ୍ଞାନପୀଠ ପୁରସ୍କାର, ସରସ୍ୱତୀ ପୁରସ୍କାର, ଶାରଳା ପୁରସ୍କାର, ସାହିତ୍ୟିକ ପୁରସ୍କାର। ତ କୁଳବୃଦ୍ଧ ଚରିତୋପନ୍ୟାସ ପାଇଁ ସୁରେନ୍ଦ୍ର ମହାନ୍ତି କେଉଁ ପୁରସ୍କାର ପାଇଥିଲେ? ଅପସନ୍ ସି ଶାରଳା ପୁରସ୍କାର ପାଇଥିଲେ। ସୋମନାଥ ମହାପାତ୍ର କେଉଁ ଉପାଧିରେ ବିଭୂଷିତ? ଦଣ୍ଡ ବାହାଦୁର, ରାୟ ବାହାଦୁର, ରାୟ ସାହେବ, ସର୍ବରାକର। ତ ସୋମନାଥ ମହାପାତ୍ର କେଉଁ ଉପାଧିରେ ବିଭୂଷିତ? ଅପସନ୍ ବି ରାୟ ବାହାଦୁର ଉପାଧିରେ ବିଭୂଷିତ। ବିଜୟ ରାୟବାହାଦୁରଙ୍କର ସମ୍ପର୍କରେ କ'ଣ ହେବ? ବିଜୟ ରାୟବାହାଦୁରଙ୍କର ସମ୍ପର୍କରେ କ'ଣ ହେବ? ପୁଅ, ଅଣନାତି, ନାତି, କେଉଁଠି ନୁହେଁ। ଅପସନ୍ ସି ନାତି। ରାତିରେ କେତେବେଳକୁ ରାୟବାହାଦୁରଙ୍କ ଆଖିରେ ଛାଇ ନିଦ ଲାଗି ଆସିଛି? ରାତିରେ କେତେବେଳକୁ ରାୟବାହାଦୁରଙ୍କ ଆଖିରେ ଛାଇ ନିଦ ଲାଗି ଆସିଛି? 10ଟା ବେଳେ ନା 12ଟା ବେଳେ ନା 1 ବେଳେ ନା 2ଟା ବେଳେ? କେତେବେଳେ? ଅପସନ୍ ବି 12ଟା ବେଳେ। ରାୟବାହାଦୁର ଆଖି ମଳି ମଳି କେଉଁଠି ଉଠି ବସିଲେ? ଚୌକି ଉପରେ, ଖଟ ଉପରେ, ବିଛଣା ଉପରେ ନା ବାହାର ବାରଣ୍ଡାରେ? ଆଖି ମଳି ମଳି କେଉଁଠି ଉଠି ବସିଲେ? ଅପସନ୍ ସି ବିଛଣା ଉପରେ। କେଉଁ ଧ୍ୱନିରେ ରାତିର ଶାନ୍ତ ବାତାବରଣ କ୍ଷୁବ୍ଧ ଓ ଚଞ୍ଚଳ ହୋଇ ଉଠିଲା? କେଉଁ ଧ୍ୱନିରେ ରାତିର ଶାନ୍ତ ବାତାବରଣ କ୍ଷୁବ୍ଧ ଓ ଚଞ୍ଚଳ ହୋଇ ଉଠିଲା? ଶଙ୍ଖ ଧ୍ୱନିରେ, ସ୍ୱାଧୀନ ଭାରତ କି ଜୟ ଧ୍ୱନିରେ, ଘଣ୍ଟା ଧ୍ୱନିରେ, ହୁଳୁହୁଳି ଧ୍ୱନିରେ। ଅପସନ୍ ବି ସ୍ୱାଧୀନ ଭାରତ କି ଜୟ ଧ୍ୱନିରେ। ନେକ୍ସଟ ଦେଖ, କିଏ ଝଡ଼ ପରି ଘର ଭିତରକୁ ପଶି ଆସି କୋଣକୁ ଥରାଇ ଦେଲା? କିଏ ଝଡ଼ ପରି ଘର ଭିତରକୁ ପଶି ଆସି କୋଣକୁ ଥରାଇ ଦେଲା? ଘରର ଶବ୍ଦ, ଘର ପାଟି ତୁଣ୍ଡ, ବାହାରର କୋଳାହଳ, ବାହାର ଶବ୍ଦ। ପିଲାମାନେ, ରାଇଟ୍ ଆନ୍ସର ଆସିବ ଅପସନ୍ ସି ବାହାରର କୋଳାହଳ। ପଟୁଆରର ଅଗ୍ରଣୀ କିଏ ଥିଲା? ବିଜୟ ନା ଅତୁ ଥିଲା ନା ଅରୁଣ ଥିଲା ନା ଅନ୍ୟମାନେ ଥିଲେ? ପଟୁଆରର ଅଗ୍ରଣୀ କିଏ ଥିଲା? ଅପସନ୍ ଏ ବିଜୟ ଥିଲା। ବିଜୟ ହାତରେ କ'ଣ ଥିଲା? ଶଙ୍ଖ, ଘଣ୍ଟା, ଜାତୀୟ ପତାକା ନା ଠେଙ୍ଗା? ଅପସନ୍ ସି ଜାତୀୟ ପତାକା। କେଉଁଟିକୁ ରାୟବାହାଦୁର ଭୁଲରେ ସୁଦ୍ଧା କାହାକୁ ଦେଇନଥିଲେ?
କେଉଁଟିକୁ ରାୟବାହାଦୁର ଭୁଲରେ ସୁଦ୍ଧା କାହାକୁ ଦେଇନଥିଲେ? ସନନ୍ଦକୁ, ଡ୍ରୟାର ଚାବିକୁ, ଧନରତ୍ନକୁ ନା ସୁନା ରୂପାକୁ? ଅପସନ୍ ବି, ଡ୍ରୟାର ଚାବିକୁ। ଡ୍ରୟାର ଭିତରୁ ରାୟବାହାଦୁର କ'ଣ କାଢ଼ିଲେ? ବିଜୟର ଫଟୋ, ହେମମାଳାଙ୍କ ଫଟୋ, ଅରୁଣର ଫଟୋ ନା ନିଜର ଫଟୋ? ଡ୍ରୟାର ଭିତରୁ ରାୟବାହାଦୁର ଅରୁଣର ଫଟୋ ବାହାର କଲେ। ଅରୁଣ କେଉଁ ପୋଷାକ ପିନ୍ଧିଥିଲା? ପୋଲିସର, ସତ୍ୟାଗ୍ରହୀର, ଗୋରା ସାହେବଙ୍କର ନା ଗାଉଁଲି ଲୋକର? ସତ୍ୟାଗ୍ରହୀର ପୋଷାକ ପିନ୍ଧିଥିଲା। ବ୍ରିଟିଶ ସରକାର ରାୟବାହାଦୁରଙ୍କୁ ସନନ୍ଦ କେବେ ଦେଇଥିଲେ? ବ୍ରିଟିଶ ସରକାର ରାୟବାହାଦୁରଙ୍କୁ ସନନ୍ଦ କେବେ ଦେଇଥିଲେ? 1920ରେ, 1923ରେ, 1924ରେ ନା 1921ରେ? ଆନ୍ସର ଦିଅ। ଅପସନ୍ ବି ପିଲାମାନେ, 1923ରେ। ଯେଉଁମାନେ ଅପସନ୍ ବି ଲେଖୁଛ, ଆନ୍ସର ଠିକ୍ ଅଛି। ଚାଲ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ରାୟବାହାଦୁରଙ୍କ ହାତରୁ କ'ଣ ଖସି ପଡ଼ିଲା? ସନନ୍ଦପତ୍ର, ଚାବିକାଠି, ଫଟୋ ନା ସାର୍ଟିଫିକେଟ୍? ରାୟବାହାଦୁରଙ୍କ ହାତରୁ କ'ଣ ଖସି ପଡ଼ିଲା? ଆନ୍ସର ପିଲାମାନେ, ଅପସନ୍ ଏ, ସନନ୍ଦପତ୍ର ଖସି ପଡ଼ିଲା। ଚୌରି ଚୌରାର ବିପ୍ଳବ ବେଳେ ସୋମନାଥ କ'ଣ ଥିଲେ? କନେଷ୍ଟବଲ, ଇନ୍ସପେକ୍ଟର, ଅସ୍ଥାୟୀ inspector, sub inspector. Option C, ଅସ୍ଥାୟୀ ଇନ୍ସପେକ୍ଟର। ବନ୍ଦେ ମାତରମ୍ ସଙ୍ଗୀତ କିଏ ଆବୃତ୍ତି କରୁଥିଲା? ସତ୍ୟାଗ୍ରହୀ, ଅରୁଣ, ବିଜୟ ନା ସୋମନାଥ? Option B, Arun. ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଅଧିକାର, ଏହା କିଏ କହିଥିଲେ? ସୋମନାଥ ନା ହେମମାଳା, ଅରୁଣ ନା ବିଜୟ? Option C, Arun. Next question ଦେଖ ପିଲାମାନେ, ଏ କ'ଣ କରୁଛ ତୁମେ, ଏହା କାହାର ଉକ୍ତି ଥିଲା? ଅରୁଣର ସ୍ତ୍ରୀ, ହେମମାଳା, ସୋମନାଥ ନା ଅରୁଣଙ୍କର? ଏ କ'ଣ କରୁଛ ତୁମେ, ଏହା କାହାର ଉକ୍ତି ଥିଲା? ଏହା ହେମମାଳାର ଉକ୍ତି ଥିଲା। ଯାହାର ଦାନ ଖାଇ ମୁଁ ମଣିଷ, ତାର ନିମକ ହାରାମ ଅସମ୍ଭବ। ଯାହାର ଦାନ ଖାଇ ମୁଁ ମଣିଷ, ତାର ନିମକ ହାରାମି ଅସମ୍ଭବ, ଏହା କିଏ କହିଥିଲେ? ଏହା ଆମର କହିଥିଲେ ସୋମନାଥ କହିଥିଲେ। ଅପସନ୍ ବି, ସୋମନାଥ। କେଉଁ ଘଟଣାର ପରଦିନ ସୋମନାଥ ଇନ୍ସପେକ୍ଟର ହେଲେ? ଅରୁଣଙ୍କୁ ଗୁଳି କରିବାର ପରଦିନ, ନିଜକୁ ଦକ୍ଷ ପୋଲିସ ବନାଇବାର ପରଦିନ, ଅପର୍ଣ୍ଣା ଘରୁ ଚାଲିଯିବାର ପରଦିନ, ହେମମାଳାକୁ ଧକ୍କାର ପରଦିନ ବା ହେମମାଳାକୁ ଧକ୍କାର କରିବାର ତା ପରଦିନ। ଅରୁଣଙ୍କୁ ଗୁଳି କରିବାର ପରଦିନ ତାଙ୍କୁ ଇନ୍ସପେକ୍ଟର କରାଗଲା। ହେମମାଳା କେଉଁଠି ପତାକା ଉଡ଼ାଇ ଶଙ୍ଖଧ୍ୱନି କରୁଥିଲେ? ହେମମାଳା କେଉଁଠି ପତାକା ଉଡ଼ାଇ ଶଙ୍ଖଧ୍ୱନି କରୁଥିଲେ? ଘର ଆଗରେ, ବାରଣ୍ଡା ତଳେ, ଦୁତଲା ବାରଣ୍ଡାରେ ନା ଶୋଭାଯାତ୍ରା ଆଗରେ? ଅପସନ୍ ସି, ଦୁତଲା ବାରଣ୍ଡାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ସୋମନାଥ ପାଗଳ ପରି ଯାଇ ହେମମାଳାଙ୍କ ହାତରୁ କ'ଣ ଛଡ଼ାଇ ନେଲେ? ଘଣ୍ଟା, ପତାକା, ଶଙ୍ଖ ନା ବାଡ଼ି? ଆନ୍ସର ପିଲାମାନେ ଅପସନ୍ ସି, ଶଙ୍ଖ ଘୋଡ଼ାଇ ମାନେ ଛଡ଼େଇ ନେଇଗଲେ। ମୋତେ ଛୁଅନା, ଛୁଅନା ତମେ, ଏହା କାହାର ଉକ୍ତି ଥିଲା? ଏହା ହେମମାଳାଙ୍କର ଉକ୍ତି ଥିଲା, ହେମମାଳାଙ୍କର। ହେମମାଳା ଆବେଗ ଉତ୍ତେଜନାରେ କ'ଣ ହେଲେ? ଗଡ଼ିଗଲେ, ଅଚେତ ହେଲେ, ମୂର୍ଚ୍ଛିତା ହୋଇ ପଡ଼ିଗଲେ ନା ମରିଗଲେ? ମୂର୍ଚ୍ଛିତା ହୋଇ ପଡ଼ିଗଲେ ମିନ୍ସ ବେହୋସ ହେଇଗଲେ। ଆଉ ସୋମନାଥ କେଉଁଠି ରାତି ସାରା ଚେଇଁ ବସିଥିଲା? ଜାତୀୟ ପତାକା ପାଖରେ, ୟୁନିୟନ ଜ୍ୟାକ୍ ପତାକା ପାଖରେ, ହେମମାଳାଙ୍କ ପାଖରେ ନା ଘର ଭିତରେ? ୟୁନିୟନ ଜ୍ୟାକ୍ ପତାକା ଯେଉଁଟାକି ଇଂଲଣ୍ଡର ଥିଲା, ବା ଇଂରେଜମାନଙ୍କ ଥିଲା। ବ୍ରିଟିଶ ଗୋଲାମ ପାଇଁ ସ୍ଥାନ ଏଠି ନାହିଁ, ଏହା କାହାର ଉକ୍ତି ଥିଲା? ଅରୁଣର, ଅପର୍ଣ୍ଣାର, ବିଜୟର ନା ହେମମାଳାର? ଏଇଟା ହେଉଛି ବିଜୟର, ଏହା ହେଉଛି ବିଜୟର ଉକ୍ତି। ନେକ୍ସଟ ଦେଖ ପିଲାମାନେ, ମୁଁ ବେଶ ଶାନ୍ତିରେ ମରିପାରିବି, ଏହା କିଏ କହିଥିଲେ? ବିଜୟ କହିଥିଲେ ନା ସତ୍ୟାଗ୍ରହ ନା ହେମମାଳା ନା ସୋମନାଥ କହିଥିଲେ? ଏହା ସୋମନାଥ କହିଥିଲେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସୋମନାଥ କ୍ଷୀଣ କଣ୍ଠରେ କ'ଣ କହିଲେ? ତତେ ଅଭିଶାପ ଦେଉଛି ବିଜୁ, ତୋର ପତାକାର ଜୟ ହଉ, ନା ତତେ ଆଶୀର୍ବାଦ କରୁଛି ବିଜୁ, ନା ଏ ପତାକା ନା ଖଣ୍ଡିଏ? ଭିତରୁ କୋଉଟା କହିଥିଲେ? ତତେ ଆଶୀର୍ବାଦ କରୁଛି ବିଜୁ, ଏମିତି କହିଥିଲେ। ବିଜୟ କିପରି ଚାହିଁ ରହିଥାଏ? ବିଜୟ ବିଜୟ ଉଲ୍ଲାସରେ, ପ୍ରାଣହୀନ ପାଷାଣ ପରି, ମନ ଦୁଃଖରେ ନା ଅପରାଧୀ ଦୃଷ୍ଟିରେ? ଅପସନ୍ ବି, ପ୍ରାଣହୀନ ପାଷାଣ ପରି। କେଉଁ ଆକାଶର ମେଘହୀନ ସୁନୀଳ ପଟଭୂମିରେ ତିରଙ୍ଗା ପତାକା ଉଡ଼ୁଥିଲା? କେଉଁ ଆକାଶର ମେଘହୀନ ସୁନୀଳ ପଟଭୂମିରେ ତିରଙ୍ଗା ପତାକା ଉଡ଼ୁଥିଲା? ଆଶ୍ୱିନୀ ଆକାଶ, ଆଷାଢ଼ ଆକାଶ, ଶ୍ରାବଣ ଆକାଶ ନା ଭାଦ୍ର ଆକାଶ? ଅପସନ୍ ଡି, ଭାଦ୍ର ଆକାଶ। ରାୟବାହାଦୁରଙ୍କର ପୁତ୍ରବଧୂଙ୍କ ନାମ କ'ଣ? ତାଙ୍କର ପୁତ୍ରବଧୂଙ୍କ ନାଁ ହେଉଛି ଅପର୍ଣ୍ଣା। ଶୋଭାଯାତ୍ରାକାରୀ ସିଂହ ଗର୍ଜନ କରି କେଉଁ ପତାକାକୁ ଚିରିଦେଲେ? ଜାତୀୟ ପତାକା, ତିରଙ୍ଗା ପତାକା ନା ପତିତ ପାବନ ନା ୟୁନିୟନ ଜାକ୍? ୟୁନିୟନ ଜାକ୍କୁ ଚିରିଦେଲେ, ୟୁନିୟନ ଜାକ୍। ନେକ୍ସଟ ଦେଖ, ସୋମନାଥଙ୍କ ଘରକୁ ଅର୍ଥ ଆସିଛି, ପ୍ରତିପତ୍ତି ଆସିଛି, ମର୍ଯ୍ୟାଦା ଆସିଛି, କିନ୍ତୁ କିଏ ନେଇଛନ୍ତି ଚିର ବିଦାୟ? ଅରୁଣ ନା ବିଜୟ ନା ମା ଲକ୍ଷ୍ମୀ ନା ହେମବାଳା? ଅପସନ୍ ସି, ମା ଲକ୍ଷ୍ମୀ। ଦୋତଲା ବାରଣ୍ଡାରେ ତିରଙ୍ଗା ପତାକା ଉଡ଼ାଇ ଦୀପ ଜାଳି କିଏ ଶଙ୍ଖଧ୍ୱନି କରୁଥିଲେ? ଅପର୍ଣ୍ଣା, ହେମମାଳା, ସମ୍ପୂର୍ଣ୍ଣା, ଅରୁଣବାଳା। ଅପସନ୍ ବି, ହେମବାଳା। ଯେଉଁ ପତାକା ପାଇଁ ଅରୁଣ ପ୍ରାଣବଳି ଦେଇଛି, ସେ ପତାକା ଯୁଗେ ଯୁଗେ ରହିବ ଉନ୍ନତ ହୋଇ, ଉକ୍ତିଟି କିଏ କହିଥିଲେ? ଅପର୍ଣ୍ଣା, ଆର୍ଯ୍ୟବାଳା, ହେମବାଳା ନା ସପର୍ଣ୍ଣା? ଅପସନ୍ ସି, ହେମବାଳା। ପିଲାମାନେ, ଏହି ପ୍ରକାର ଆମେ ପାଖାପାଖି 38ଟା ପ୍ରଶ୍ନ ଏହି ପାଠରେ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଗୋଟେ ଲାଇକ୍ କରିଦେବା, ନିଜର ସମସ୍ତ ଫ୍ରେଣ୍ଡକୁ ସେୟାର କରିବା। ଅଧିକ କିଛି ଅପଡ଼େଟ୍ ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବା, ଯାହାର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ଠିକ୍ ଅଛି, ତ ଚାଲ ସମସ୍ତଙ୍କୁ thank you, thank you so much.